ଆଉ ମୃତ୍ୟୁ। ପ୍ରେମ ଏମିତି ଏକ ଅଭୁଲା ସ୍ମୃତି, ଯେଉଁଠି ଗୋଟିଏ ମନ ଆଉ ଗୋଟିଏ ମନକୁ ଚିରକାଳ ପର୍ଯ୍ୟନ୍ତ ବାଛିନିଏ। ଭଲ ପାଇବାରେ ରହିଛି ତ୍ୟାଗର ଅନେକ ଉଦାହରଣ, କିନ୍ତୁ ଏଠି ତ୍ୟାଗର ପରିଣତି କିଛି ଅଲଗା। ପ୍ରଥମେ ପ୍ରେମ, ଆଉ ପରେ ବିବାହର ପ୍ରତିଶ୍ରୁତି, ଆଉ ଶେଷରେ ପ୍ରତାରଣାର ଶିକାର, ଯାହାର ଠିକଣା ପାଲଟିଛି ମୃତ୍ୟୁ। ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, ମୃତ୍ୟୁ ପୂର୍ବରୁ କ'ଣ କହୁଛନ୍ତି ଯୁବକ ଜଣକ।
ମୋତେ ଯେତିକି କଷ୍ଟ ଲାଗୁଛି, ସିଏ ମୋତେ ଆଜ୍ଞା ଆସି ରାତି 1 2ଟା ଯାଏ ଆଜ୍ଞା ଗପୁଛି। ମୋତେ ଯେଉଁ ଛାଡ଼ିଦେଲା, ମାନେ କ'ଣ ପାଇଁ ଛାଡ଼ିଲା? ଯିଏ ଛାଡ଼ିବାର ଥିଲା, ଫାଷ୍ଟ ଲାଷ୍ଟ ଟାଇମ୍ ମୋତେ କହିଥାନ୍ତୁ ନା।
ଏ ଘଟଣାଟି ହେଉଛି କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ଥୋରିଆ ସାହି ନାୟକ ସାହିର। ଆଉ ଏହି ଫଟୋଟି ହେଉଛି ଶତ୍ରୁଘ୍ନ ମହାରଣାଙ୍କର ସାନ ପୁଅ ମୃତ ଜିତେନ୍ଦ୍ର ମହାରଣାଙ୍କର। ଛଅ ଭଉଣୀ ତିନି ଭାଇ ଭିତରେ ଜିତେନ୍ଦ୍ର ଥିଲେ ସବା ସାନ ଏବଂ ସବୁଠୁ ଗେହ୍ଲା। ଜିତେନ୍ଦ୍ର ପେଶାରେ ବଣିଆ କାରିଗର। ସମସ୍ତଙ୍କୁ ଆଦରି ରଖିବା ସହିତ ସବୁ ଭାଇ ଭଉଣୀଙ୍କର ଖବର ବୁଝୁଥିବା ଜିତେନ୍ଦ୍ର ଏବେ ଇହଧାମରେ। ଆଉ ଏହାର କାରଣ ତାଙ୍କର 15 ବର୍ଷର ଭଲ ପାଇବା।
କହିଦେଇଛି, ସେ ସୁଇସାଇଡ କରିଦେଲା। ତାକୁ ଅପେକ୍ଷା କରିଥିଲା ବାହା ହବ ବୋଲି, କଥା ଦେଇଥିଲା ସେ ଝିଅ, ମୁଁ ବାହା ହେବି। ତାକୁ ଧୋକା ଦେଲା ବୋଲି ସେ ସୁଇସାଇଡ କରିଦେଲା।
ଦୀର୍ଘ 15 ବର୍ଷ ହେବ ଭଲ ପାଇ ବସିଥିଲେ କଟକ ମାଛୁଆ ବଜାର ଅଞ୍ଚଳର ଜଣେ ଯୁବତୀଙ୍କୁ। ଉକ୍ତ ଯୁବତୀଙ୍କୁ କଲେଜରେ ପାଠ ପଢ଼ାଇବା ଠାରୁ ନେଇ ଜିତେନ୍ଦ୍ର ତାଙ୍କ ପାଇଁ ଅନେକ କିଛି କରିଥିଲେ। ହେଲେ ଯୁବତୀ ଜଣଙ୍କ ଅନ୍ୟତ୍ର ବିବାହ କରିବେ ଏବଂ ତାଙ୍କର ନିର୍ବନ୍ଧ ସରିଛି ବୋଲି କହିଥିଲେ। ଆଉ ଏହାକୁ ସହ୍ୟ କରିପାରିନଥିଲେ ଜିତେନ୍ଦ୍ର। ଶେଷରେ ଆତ୍ମହତ୍ୟାକୁ ଆପଣାଇ ନେଇଥିଲେ, ଯାହାକୁ ନେଇ ଏବେ ଜିତେନ୍ଦ୍ରଙ୍କର ବଡ଼ ଭାଇ ମଙ୍ଗଳାବାଗ ଥାନାରେ ଏତଲା ଦାୟର କରିଛନ୍ତି।
ତାକୁ ଚୁନା ମଧ୍ୟ ବି କରିଛି ରାଗିକିନା। କେମିତି ଧୋକା ସିଏ ପାଇଛି ଗଲା, ତା ଲାଗି ଘର ବଡ କଲା, କଥା ଦେଲା, କହିଲା ମୁଁ ଘର କରିବି, ମୋ ବାପା ଦବ ସମ୍ପତ୍ତି, ଖଟ ଦବ, ଆଲଣା ଦବ, ବଡ ବଡ ଦବ, ତୁ ଘର ବଡ କର, ତୁ ଘର ବଡ କର। ତା ବି ସେ ସହିକିନା ସବୁ କଲା।
ଏପଟେ ଭାଇ ଯିବାର 12 ଦିନ ବିତି ଯାଇଥିଲେ ସୁଦ୍ଧା ଛଅ ଭଉଣୀଙ୍କ ଆଖିରୁ ହଜିନି ଲୁହ। ଏବେ ବି ଭଉଣୀମାନେ ଅଲିଅଳି ସାନ ଭାଇର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। କିଏ ଆମ ଖବର ବୁଝିବ ଆଉ କିଏ ଆମକୁ ପଚାରିବ? ଏମିତି ଅନେକ ପ୍ରଶ୍ନ ଭଉଣୀମାନଙ୍କ ମନରେ ଉଙ୍କି ମାରୁଥିବା ବେଳେ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭଉଣୀମାନେ। ଆମ ଭାଇକୁ ସେ ଝିଅ ଯେପରି ଧୋକା ଦେଇ ଆମଠୁ ଛଡ଼େଇ ନେଇଛି, ତାର ବି ଭବିଷ୍ୟତରେ ସେଇଆ ହେଉ ବୋଲି କାନ୍ଦି କାନ୍ଦି କହୁଛନ୍ତି ଭଉଣୀମାନେ। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା ଜିତେନ୍ଦ୍ରଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ରହୁଛି, ନମସ୍କାର।